ଅନ୍ତେବାସୀ ଛାତ୍ରଛାତ୍ରୀମାନଙ୍କ ସୁରକ୍ଷା ନିମନ୍ତେ 10 ଦଫା ଦାବି ପ୍ରଦାନ କଲେ ଆଦିବାସୀ କନ୍ଧକୁଳ ଉନ୍ନୟନ ପରିଷଦ। ରାୟଗଡ଼ା ଜିଲ୍ଲା ମୁନିଗୁଡ଼ା ବ୍ଲକ ଆଦିବାସୀ କନ୍ଧକୁଳ ଉନ୍ନୟନ ପରିଷଦ ତରଫରୁ ମୁନିଖୋଲଠାରୁ ମୁନିଗୁଡ଼ା ବ୍ଲକ ପର୍ଯ୍ୟନ୍ତ ବିଶାଳ ରାଲିରେ ଆଦିବାସୀ ପୁରୁଷ ଓ ମହିଳାମାନେ ଏକତ୍ରିତ ହୋଇ ମୁନିଗୁଡ଼ା ବିଡିଓଙ୍କୁ ଶ୍ରୀ ଦିଲ୍ଲୀପ କୁମାର ବେହେରାଙ୍କ 10 ଦଫା ଦାବିପତ୍ର ପ୍ରଦାନ କରିଛନ୍ତି। ତେବେ ସ୍କୁଲରେ ପାଠ ପଢୁଥିବା ପିଲାମାନଙ୍କୁ ସୁରକ୍ଷା ମିଳୁନଥିବା ବେଳେ ପିଲାମାନଙ୍କ ଉପରେ ନିର୍ଯାତନା ଚାଲୁଥିବା ଜିତୁ ଜାକସିକ ଦାବି କରିଛନ୍ତି। ବିଦ୍ୟାଳୟରେ ଯେକୌଣସି କର୍ମଚାରୀଙ୍କ ନାମରେ ଅଭିଯୋଗ ହେଲେ ବି ତୁରନ୍ତ କାର୍ଯ୍ୟାନୁଷ୍ଠାନ ନେଉନାହାନ୍ତି ବୋଲି ମନ୍ତବ୍ୟ ଦେଇଛନ୍ତି ପୂର୍ବତନ ବିଧାୟକ ଶ୍ରୀ ସାରଙ୍ଗଧର କାଡ୍ରାକା। ତେବେ ଛାତ୍ରୀ ନିବାସୀ ବିଦ୍ୟାଳୟରେ ମହିଳା କର୍ମଚାରୀଙ୍କୁ ନିଯୁକ୍ତ ଦିଆଯାଉ, ଆବଶ୍ୟକ ସ୍ଥାନରେ ସିସି କ୍ୟାମେରା ଲାଗିବା ସହ ସପ୍ତାହକୁ ଯାଞ୍ଚ କରାଯାଉ, ଶିଶୁ ଓ ମହିଳା ସୁରକ୍ଷା ଆଇନକୁ ବିଦ୍ୟାଳୟରେ କର୍ମଚାରୀଙ୍କୁ ଅବଗତ କରାଇବା ସହ ପାଳନ ନିମନ୍ତେ ପରାମର୍ଶ ଦିଆଯାଉ, ଛାତ୍ରଛାତ୍ରୀଙ୍କୁ ବିଦ୍ୟାଳୟରେ କର୍ମଚାରୀଙ୍କ ଘରୋଇ କାର୍ଯ୍ୟରେ ନିୟୋଜିତ କରାନଯାଉ, ଛାତ୍ରଛାତ୍ରୀଙ୍କ ଉନ୍ନତମାନର ଶିକ୍ଷା, ଖାଦ୍ୟ, ପୋଷାକ ଯୋଗାଇ ଦେବା ସହ ସ୍ୱାସ୍ଥ୍ୟର ପ୍ରତି ଗୁରୁତ୍ୱ ଦିଆଯାଉ। ଏଭଳି ଅନେକ ପ୍ରକାର ଦାବି କନ୍ଧକୁଳ ସଭାପତିଙ୍କ ତରଫରୁ ପ୍ରଦାନ କରାଯାଇଛି। ଗୁଣୁପୁର କୃଷ୍ଣଚନ୍ଦ୍ର ପାଣିଗ୍ରାହୀଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।